ସାର୍, ଆଜି ପ୍ରୋଗ୍ରାମ ଫ୍ରୋଗ୍ରାମ ଅଛି ନା?
ହଁ, ପୁରୀରେ ଅଛି ପ୍ରୋଗ୍ରାମ, କ'ଣ କରିବା ଆଉ।
ଇଏ କ'ଣ, ଇଏ କ'ଣ ସବୁ?
ଆଉ ପୁରୀରେ ଅଛି, କ'ଣ କରିବା। ହଉ, ଗାଡ଼ି ବୁଲା, ଗାଡ଼ି ବୁଲା, ଗାଡ଼ି ବୁଲା, ଗାଡ଼ି ବୁଲା।
ଟିକେ ସାର୍ ୱେଟ୍ କରୁନାହାନ୍ତି, ଆପଣ ପିକଅପ୍ କରିଥାନ୍ତି। ଜୀବନ ବେଚିବା ବରଂ ଟ୍ରେନ୍ ନା।
କେତେ ସମୟ ହେଲା ଅପେକ୍ଷା କଲେଣି, ଏଇଟା ଝୁଲି ଝୁଲି ଆସୁଛି। Hey guys, Jai Shri Ram, welcome to Himanshu vlog. Guys, time ହେଇଛି ଏବେ 7:17। ମୁଁ ସକାଳୁ ଉଠି ପଡ଼ିଛି। ଆଗରେ ଉଠି ପଡ଼ିକି ଯାଉଛି ଆମର ଗୋଟେ ଗାଁକୁ, ମାନେ ଆମ ଘର ପଛପଟରେ ଗୋଟେ ଘର ଗାଁ ଅଛି, ସେଇଠି ଯାଉଛି ଗୋଟେ ଦହି ଆଣିବା ପାଇଁ। ଆଉ ଆଜିର ଭ୍ଲଗ୍ଟା ବହୁତ ଇଣ୍ଟରେଷ୍ଟିଂ ହେବ, କାହିଁକିନା ଆଜିର ଭ୍ଲଗ୍ରେ ଲାଗି ରୁହନ୍ତୁ, ଆମେ ଦେଖିବେ ସେଟା ଗୋଟେ ମାନେ ଅଛି ସରପ୍ରାଇଜ୍। ଆଉ ଆମେ ଗୋଟେ ଆଜି ଗୋଟେ ଜାଗାକୁ ଯିବୁ, ଆଉ ସେଇଠୁ ଭ୍ଲଗ୍ଟା ଷ୍ଟାର୍ଟ କରିବା। ଦେଖିପାରୁଥିବେ ସକାଳୁ କେମିତି ପୁରା କୁହୁଡ଼ି ଅଛି ଏରିଆଟା ପୁରା, ଦେଖିପାରୁଥିବେ ଏଇଟା ଆମ ଏରିଆଟା। ମୁଁ ସେଇ ରାସ୍ତା ଦେଇକି ଆଇଲି। ମୁଁ ଯେଉଁ ଯିବି ଏଇ ସାଥେ ସେଇ ଘରକୁ ଦହି ଆଣିବା ପାଇଁ ଯିବି। ବ୍ୟାଗ୍ ଦେଖିପାରୁଥିବେ ଅଛି। କେତେ ଟଙ୍କା?
ଏଇ ନା, ମୋର ବା ଦହି ଫିଙ୍ଗା ଖାଇଦିଅନ୍ତୁ।
ଏବେ ଦହି ନେଇଯାଇଛି, ଦେଖିପାରୁଥିବେ। ଦହି ନେଲା ପରେ ମୁଁ ଏବେ ଯାଉଛି ଘରକୁ। ଏବେ ଯାଇଥିଲି, ସେଇଟା ହେଲା ଯେଉଁ ଦେବୁ ଭାଇ ତାଙ୍କ ଘର। ସେ ମୁଁ କାଲି ଆସିବା କଥା ଦହି ନେବା ପାଇଁ, ହେଲେ କାଲି ଥିଲିନି। କାଲି ତ ଜାଣିଥିବ ଆମର ଯେଉଁ ଫିଷ୍ଟ ହେଉଥିଲା, ସବୁ ସାଙ୍ଗ ଛୁଆ ମିଶି ଫିଷ୍ଟ କରୁଥିଲୁ, ସେଥିପାଇଁ ଆଜି ଆସିଥିଲି ନେଇତେ। ଆଉ କୁହୁଡ଼ି ତ ଦେଖିପାରୁଥିବେ ଛାଡ଼ୁନାହିଁ କେମିତି। ଖରା ବି ଆଇଲାଣି ଟିକେ ଟିକେ, ମାନେ ସୂର୍ଯ୍ୟ ଆସୁଛନ୍ତି, ଦେଖା ହେଉନାହାନ୍ତି। ସେଥିପାଇଁ ତ ଦେଖୁଥିବେ କେମିତି ପାଗଟା କରିଛି ଆଜି। ଆଉ ଆଜି ଯେଉଁ ଜାଗାକୁ ଯିବୁ ସେଇଟା ମାନେ ପୁରା ରହିଛି, ସେ ଜାଗାକୁ ଗଲେ ଯାଇକି ଆପଣମାନେ ଦେଖିବେ ସେଠି କ'ଣ ହେଉଛି କ'ଣ ନାହିଁ ସବୁ। ଆଉ ଭିଡ଼ିଓଟିକୁ ଲାଇକ୍ କରନ୍ତୁ ଆଉ ସେୟାର କରନ୍ତୁ, ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ ଆଉ ଲାଗି ରୁହନ୍ତୁ ସେ ଭ୍ଲଗ୍ରେ। ଫାଇନାଲି ଆମେ ଗାଧେଇ ପାଧେଇ ସାରି ପୁରା ରେଡ଼ି ହେଇଛୁ। ଆଉ ଖରା ତ ଆଜି ଦେଖୁଥିବ କେମିତି, ଆଜି ପ୍ରବଳ ଗରମ, 42 ଡିଗ୍ରୀ ପୁରା ତାପମାତ୍ରା ଅଛି। ଆଉ ଗାଧେଇ ସାରିକି ସେଠି ଆମର ଭାବୁଥିବେ ମୁଁ ତରକାରୀ ନେଇ କୁଆଡ଼େ ଯାଉଛି। ଆମର ସେଠି ଗୋଟେ ଘର ଆଉ ଏଠି ମଧ୍ୟ ଗୋଟେ ଘର, ସେଥିପାଇଁ ମୁଁ ଏଇଠି ଆସିଲି ଖାଇବି ବର୍ତ୍ତମାନ ଜେଜେବାପା ସହ। ଜେଜା ଗାଧେଇ ସାରିଲାଣି? ହଁ। ତରକାରୀ ବା। ତୁ ଖାଇବୁନି କି?
ମୁଁ ଏତେ ଖାଇବୁନି।
ହେଇଯିବ।
ବାପ। ରାମ ରାମ, କଣ ଖାଇବୁ?
ଦହି ତରକାରୀ, ପଣସ।
ସବୁ ଖାଇବ ନା? ଚାରି ରକମ ଆଣିଛି, କେତେ ଖାଇବୁ ବନେଇବୁ?
ଦହି ତରକାରୀ।
ହୁଁ, ପଣସ, ଦହି ତରକାରୀ, ବାସ୍।
ତୁ ଭାତ ନେଇକି ଆସୁନୁ।
ଏ ଭଜା କଲରା ଦେଖୁନ, ଆଣିଥିଲି, ଟିକେ ଚୁଡ଼େଇ ଦିଏ, ପାଟି ଟିକେ ପିତା ହେଇଯାଉ, ଯାହା କହିବି। କହିଲା କାଲିକି ଯିବି କାଇଁ ଏପର୍ଯ୍ୟନ୍ତ।
ଆମେ ଜେଜେବାପାର ମୋର ବସିକି ଏବେ ଖାଉଛୁ, ଖାଇସାରିଲା ପରେ ଭିଡ଼ିଓରେ ଦେଖିବେ। ଆଉ
ନାଇଁ ଅଛି।
ଫାଇନାଲି ମୁଁ ଖାଇସାରିଛି। ଖାଇସାରିଲା ପରେ ତମେମାନେ ଦେଖୁଥିବ ମୁଁ ବର୍ତ୍ତମାନ ଆସି ଟିକେ ଶୋଇଛି, ଶୋଇବି ମଧ୍ୟ। ଆଉ ତମେମାନେ ତ ଜାଣିଥିବ ହୋଲି ଦିନ ମୋ ମୋବାଇଲଟା ଖସି ପଡ଼ିଲା। ଖସି ପଡ଼ିଲାରୁ ମାନେ କିଛି ହେଇନି ମୋବାଇଲର, ଖାଲି ମାନେ ଟେମ୍ପର ଗ୍ଲାସ୍ର ତଳ ଆଡ଼ୁ ଟିକେ ଫାଟିଛି। ଆଉ ତମମାନଙ୍କ ପାଇଁ ଏତେ କଷ୍ଟ କରି ଭିଡ଼ିଓ କରାହେଉଛି। ଆଉ ଭିଡ଼ିଓକୁ ତମେ ଲାଇକ୍ କର, ସେୟାର କର ଆଉ ଚ୍ୟାନେଲକୁ ସବସ୍କ୍ରାଇବ୍ କର। ଖାଲି ଲାଇକ୍ ସେୟାର କଲେ ହେବନି, ଚ୍ୟାନେଲକୁ ସବସ୍କ୍ରାଇବ୍ କର। ଆଉ ମୁଁ ଶୋଇକି ଉଠେ, ଉଠି ସାରିଲା ପରେ ଭ୍ଲଗ୍ ଷ୍ଟାର୍ଟ କରିବା। ଆଉ ଆଜି ତ ଜାଣିଥିବ ଆମେ କୁଆଡ଼େ ଯିବୁ, ମୁଁ କହିନାହିଁ ଭ୍ଲଗ୍ରେ। ମାନେ ଆମେ ସେଠି ପହଞ୍ଚିଲେ, ଷ୍ଟେସନ୍ ପାଖରେ ହେଲେ ଆମେ ସବୁ କହିବୁ କୁଆଡ଼େ ଯିବୁ କୁଆଡ଼େ ନାହିଁ ସବୁ କହିବୁ। ସେଥିପାଇଁ ଭିଡ଼ିଓରେ ଲାଗିବ। ମୁଁ ଏବେ ଉଠି ପଡ଼ିଛି, ଶୋଇଥିଲି ମାନେ ଏତେ ହେଇଗଲାଣି 5:30 ହେଲାଣି, ମୁଁ ଏବେ ଉଠିଲି। ଉଠିଲା ପରେ ସିଧା ଆସିଲି ଟିକେ ଛାତ ଉପରକୁ। ମାନେ ଏତେ ଗରମ ହେଉଛି ଯେ ମାନେ ଉଠିବା ପାଇଁ ବି ସୁଦ୍ଧା ମାନେ ଇଚ୍ଛା ହେଉନାହିଁ। ମାନେ ଏତେ ମାନେ ଯେଉଁ ଗଛ ଫଛ କାଟି ଦେଉଛନ୍ତି, ସେଇଥିପାଇଁ ପ୍ରବଳ ଗରମ ହେଉଛି। ଗରମ ହେଲା ପରେ ଏଇ ତ ମୁଁ ଏଇ ଆସିଛି ଛାତ ଉପରକୁ ଟିକେ ବୁଲିବା ନେଇକି। ମାନେ ପବନ ତ କିଛି ଦେଉନି, ଖାଲି ପବନ କ'ଣ ପବନ ବଦଳରେ ଆହୁରି ଗରମ ହେଉଛି ଅଧିକା। ତାପରେ ସନ୍ଧ୍ୟା ତ ହେଇଗଲାଣି, ଦେଖିପାରୁଥିବେ ପୁରା ସୂର୍ଯ୍ୟ ବୁଡ଼ିବାକୁ ବସିଲାଣି, ପୁରା ସନ୍ଧ୍ୟା ହେଇଗଲାଣି। ତାପରେ ମୁଁ ଏବେ ସବୁ ମାନେ ପ୍ୟାକିଂ କରିଦେଇଛି, ଆଉ ଯେଉଁ କହୁଥିଲି ଯିବା କଥା ପ୍ୟାକିଂ କରିଦେଇଛି।
ପ୍ୟାକିଂ କରିସାରିଲା ପରେ ମିଟୁ ଆସିବ ଆମ ଘରକୁ 7ଟା 7:30 ଟାଇମ୍ର। ତାପରେ ସିଏ ଆସିଲେ ଆମେ ଯିବୁ, ମାନେ ସବୁ ଯିବୁ ଆମେ। ମିଟୁ ଆସିଲେ ଆମେ ମିଟୁର ମୋର ଯିବୁ ଫାଷ୍ଟ ରଞ୍ଜିତ ଘରକୁ। ଆଉ ରଞ୍ଜିତ ଘରୁ ଗଲେ ରଞ୍ଜିତ, ମୁଁ, ମିଟୁ ତାପରେ ଯିବୁ ସିଧା ଷ୍ଟେସନ। ଷ୍ଟେସନରେ ଗଲା ପରେ ତମେମାନେ ଜାଣିବ କି ଆମେ କୁଆଡ଼େ ଯିବୁ, ସେଇଠି ସବୁ କୁହାଯିବ। ଆଉ ଏତିକି ସମୟ ୱେଟ୍ କଲେଣି, ଆଉ କିଛି ସମୟ ୱେଟ୍ କରିଯାଏ, ଜାଣିବ କୁଆଡ଼େ ଯିବୁ ଆମେ। ଆଉ ଭିଡ଼ିଓରେ ଲାଗି ରୁହନ୍ତୁ। ମା ରୁଟି କରିଥିଲା ଆଉ କଷା କରିଥିଲା, ଖାଇସାରିକି ପୁରା ରେଡ଼ି ହେଇଛି। ମୁଁ ବାହାରିକି ପୁରା ରେଡ଼ି, ଆଉ ଖାଲି ମାନେ ବାହାରିକି ଶୋଇଛି। ମିଟୁ ଏବେ କଲ୍ କରିଥିଲା, କହିଲା କି ମୁଁ ଖାଉଛି। ଆଉ ସେ ଖାଇସାରିଲା ପରେ ଆସିବ ଆମ ଘରକୁ। ଆସିଲେ ଆମେ ଯିବୁ। ସେ ଆସୁ, ଭିଡ଼ିଓରେ ଦେଖିବେ କେଉଁଠିକି ଆମେ ଯାଉଛୁ କ'ଣ ନାହିଁ। ଆଉ ସେ ଆସିଲା ପରେ ଭିଡ଼ିଓ ଷ୍ଟାର୍ଟ ହେବ। ଏବେ ବାହାରିକି ମାନେ ପଳେଇ ଆସିଛୁ ଘରୁ। ମୁଁ ବାହାରିକି ତ ରେଡ଼ି ହେଇଥିଲି, ମିଟୁ ଆସୁଥିଲା ବାହାରିକି, ମିଟୁ ବି ପଳେଇ ଆସିଛି। ଆଉ ଆଜି ବହୁତ ଖୁସି ଅଛୁ, କାହିଁକିନା ମୁଁ ତ କହିନାହିଁ ତମମାନଙ୍କୁ କେଉଁଠି ଯିବା କଥା। ଆଉ ଆଜି ବହୁତ ଖୁସି ଅଛୁ, ମାନେ ସେଇ ଯେଉଁ ଜାଗାକୁ ଯିବା କଥା ସେଇଥିପାଇଁ ମାନେ ବହୁତ ଖୁସି ଅଛୁ। ସେଠି ପହଞ୍ଚିବୁ, ପହଞ୍ଚିଲେ ଷ୍ଟେସନରେ ସମସ୍ତଙ୍କୁ କହିମୁ। ଆଜି ମାନେ ମୁଁ 7 ବର୍ଷ ପରେ ଯାଉଛି ମାନେ ସେ ଜାଗାକୁ। ମିଟୁ, ତୁ କେତେ ବର୍ଷ ପରେ ଯାଉଛୁ?
ମୁଁ ତ ଯାଇନି, ଏବେ ଯିବି।
ମିଟୁ ଯାଇନାହିଁ ସୁଦୁ, ଏବେ ଯାଉଛି।
ମାନେ ଯାଇଥିଲି ଛୋଟବେଳେ, ଆଉ ଏବେ ତ ଯାଇନି, ମାନେ ଏତେ ମନେ ନାହିଁ କିଛି, ଏବେ ଯାଉଛି।
ସେ ଛୋଟବେଳେ ଯାଇଥିଲା, ତାର କିଛି ମନେ ନାହିଁ। ମୁଁ କିନ୍ତୁ 7 ବର୍ଷ ପରେ ଯାଉଛି, ମାନେ ବହୁତ ମନ ଖୁସି। ଆମେ ବାହାରିକି ପଳେଇ ଆସିଛୁ। ଏବେ ଆମେ ଯାଉଛୁ ରଞ୍ଜିତ ଘର ଘରକୁ। ଆଉ ରଞ୍ଜିତ ଘରକୁ ପହଞ୍ଚିକି ରଞ୍ଜିତକୁ ନେଇକି ଆମେ ଯିବୁ ଷ୍ଟେସନ। ଷ୍ଟେସନରେ ପହଞ୍ଚିଲେ ଆମେ କହିବୁ କ'ଣ ମାନେ ଆମେ କୋଉଠିକି ଯାଉଛୁ। ମିଟୁ, ମୁଁ ପୁରା ସକାଳ ପୂର୍ବରୁ ସମସ୍ତଙ୍କୁ କହି ଆସୁଛି, ମୁଁ କିଛି କହୁନାହିଁ ଆମେ କୋଉଠିକି ଯିବୁ କୋଉଠି ଯିବୁ। ମୁଁ ଖାଲି କହୁଛି ଷ୍ଟେସନ ପାଖରେ ପହଞ୍ଚିଲେ ଆମେ ସବୁ କହିବୁ କୋଉଠିକି ଯାଉଛୁ।
ସେଇଟା ଭଲ।
ବାସ୍, ଆଉ ଭିଡ଼ିଓରେ ଲାଗି ରୁହନ୍ତୁ। ଆମେ ଯାଉଛୁ ବର୍ତ୍ତମାନ ରଞ୍ଜିତ ଘର ଘରକୁ। ଆମେ ଯାଉଛୁ ଅଭି ଭାଇ ଦୋକାନରେ। ମିଟୁ ଆଇଲା, ମାନେ ପର୍ସଟା ସେ ଭୁଲି ଆସିଛି। ପର୍ସ ମାନେ ଗୋଟେ କିଣିବା ପାଇଁ ଆଇଲା। ତାପରେ ମିଟୁ ଏଠି ପର୍ସ କିଣୁଛି, ଆମେ ସବୁ ଏଇଠି ଅଛୁ। ରଞ୍ଜିତ ତା ଏଠି ପର୍ସ କିଣି ସାରିଲା ପରେ ଯିବୁ ରଞ୍ଜିତ ଘର ଘରକୁ, ମାନେ ରଞ୍ଜିତକୁ ଆଣିବା ପାଇଁ। ଏଠି ଦେଖୁଥିବ, ଏଇଟା ହେଲା ଅଭି ଭାଇଙ୍କ ଦୋକାନ।
ନା କଣ କହୁଛୁ? ହଁ, କରିବୁ, ସେଇଥିପାଇଁ କହୁଛି। ଭଲ ପର୍ସରେ ଆସିବ, କଣ ଅଛି? ଏଇଟା ସବୁ HDFC card ଫାର୍ଡ ସବୁ ଖୋଲ ରଖିଲେ।
ସାର୍, ଆଜି ପ୍ରୋଗ୍ରାମ ଅଛି ନା କଣ?
ହଁ, ପୁରୀରେ ଅଛି ପ୍ରୋଗ୍ରାମ, କଣ କରିବା ଆଉ।
ଇଏ କ'ଣ ସବୁ
ଆଉ ପୁରୀରେ ଅଛି, କଣ କରିବା। ହଉ, ଗାଡ଼ି ବୁଲା, ଗାଡ଼ି ବୁଲା, ଗାଡ଼ି ବୁଲା, ଗାଡ଼ି ବୁଲା।
ଟିକେ ସାର୍ ୱେଟ୍ କରୁନାହାନ୍ତି, ପୁଣି ପିକଅପ୍ କରିଥାନ୍ତି।
ବୋଲା?
ଏ ମାସ୍କ କିଏ ଆଣିନ?
ହଁ, ସବୁ ଅଛି, ସବୁ ଅଛି।
ଆଉ କାଢିକି ପିନ୍ଧୁନ। ଠାକୁର ଦେଖି, ଠାକୁର ଦେଖି କଣ ଦେଖିଛି ନା।
ତେଲ ପକେଇ ଯିବା।
ମୁଁ ଗ୍ଲାସ ମୋ ବ୍ୟାଗରେ ସବୁ ପଡିଛି। ଏ ବସନ୍ତୁ ସାର୍।
ମାଲୁ।
ଆମେ ବର୍ତ୍ତମାନ ଆସିକି ରଞ୍ଜିତ ଘରେ ପହଞ୍ଚି ଯାଉଛୁ।
ହାଇ ଗାଇଡ୍।
ରଞ୍ଜିତ, ମୁଁ ପୁରା ସବୁ ପୁରା ରେଡି ହେଇକି ଥିଲା, ଆମେ ଆସିକି ପହଞ୍ଚି ଯାଇଛୁ। ରଞ୍ଜିତକୁ ନେଇକି ବର୍ତ୍ତମାନ ପାଇଁ ଯାଉଛୁ। ଆଉ ଦେଖିପାରୁଥିବ ତ ଆମେ ସବୁ କେମିତି ରେଡି ହେଇକି ଅଛୁ। ମିଟୁର ବ୍ୟାଗ୍ ଆଗର, ଆଉ ମୁଁ ଗୋଟେ ବ୍ୟାଗ୍ ରଖିଛି, ରଞ୍ଜିତ ମୋ ବ୍ୟାଗ୍ଟା ରଖିଛି। ଆଉ ରଞ୍ଜିତ, କେତେ ବର୍ଷ ପରେ ଆଜି ପୁରୀ?
ଏ କେତେ ବର୍ଷ କଣ, 2 ବର୍ଷ ପରେ ଆଉ ଯାହା 10th ଯାଇଥିଲି ଆଉ।
2 ବର୍ଷ। ଯାହା ସେ ମାନେ ଦଶମ ଶ୍ରେଣୀରେ ଯାଇଥିଲା, 2 ବର୍ଷ ପରେ ଆଜି ତାର ପୁରୀ। ଆଉ କେତେ ଖୁସି ଆଜି ଅଛି?
ଭାଇ, ଖୁସି ମାନେ ମଜା।
ବହୁତ ଦିନ, ବହୁତ ଦିନ ପରେ ଆଜି ଜଗା ଦର୍ଶନ ଲାଗିଛି।
ଆଉ ଆମ ଡୋରି ପଡିଛି ଆଜି।
ଆଉ ଆଜି ମାନେ ଆଉ ମୁଁ ଭିଡ଼ିଓ ତମମାନଙ୍କୁ ଯୋଉ କହିବାକୁ ଯାଉଥିଲୁ ଯେ ଆମେ କୋଉଠିକି ଯାଉଛୁ, ସେଇଟା ତ ଆଜି ଏବେ କହିଦେଲୁ। ଆମେ ଯାଉଛୁ ମାନେ ଜଗା ପାଖକୁ, ମାନେ ଶ୍ରୀକ୍ଷେତ୍ର ପୁରୀ। ଆଉ ସେଇଥିପାଇଁ ତମମାନଙ୍କୁ କିଛି କହିଥିଲିନି, ଏବେ କହିଲି ଆମେ ପୁରୀ ଯାଉଛୁ ଏତେ ଦିନ ପରେ। ଆଉ ସେଥିପାଇଁ ମୁଁ କହୁଛି ମାନେ ଲାଗି ରୁହନ୍ତୁ ଭିଡ଼ିଓରେ। ଆମେ ଯାଇକି ଷ୍ଟେସନ ପାଖରେ ପହଞ୍ଚିବୁ। ଷ୍ଟେସନରେ ପ୍ରଦୀପ ମଧ୍ୟ ଅଛି। ଆଉ ପ୍ରଦୀପ କିନ୍ତୁ ଯିବନି ଆମ ସହିତ, ପ୍ରଦୀପ ଯିବ କଟକ, କ'ଣ କହୁଥିଲା, କଲ୍ କରିଥିଲା। ଆଉ ତାର କ'ଣ ଏକ୍ଜାମ୍ ଅଛି, ଆର୍ମି ଏକ୍ଜାମ୍ ପାଇଁ ସିଏ ସେଠି ଅଛି। ସେଠି ଆମେ ଟିକେଟ୍ କାଟି ସାରିଲା ପରେ ଷ୍ଟେସନରେ ପହଞ୍ଚିଲା ପରେ ଆମେ ଭିଡ଼ିଓଟା ଷ୍ଟାର୍ଟ କରିବୁ। ଆଉ
ଜୀବନ ବେଚିବା ବରଂ ଟ୍ରେନରେ ନା ଟାଙ୍କି ସରିଗଲା।
କେତେ ସମୟ ହେଲା ଅପେକ୍ଷା କଲେଣି? ଏଇସା ଜଲ୍ଦି ଜଲ୍ଦି ଆସୁଛି।
ଦିଟା ଆସୁଛି।
କହୁଥିଲି ନା ମାଲ ଗାଡ଼ି ହେଇଥିବ।
ମାଲଗାଡ଼ି ପଡିଛି।
ଷ୍ଟେସନ ପାଖରେ ଆସିକି ପହଞ୍ଚି ଯାଇଛୁ। ରଞ୍ଜିତ ATMରୁ ପଇସା ଉଠେଇଲା। ପଇସା ଉଠେଇଲା ପରେ ଆମେ ଯିବୁ ଏବେ, ମାନେ ଗାଡ଼ି ବାଇକ୍ ଷ୍ଟାଣ୍ଡରେ ବାଇକ୍ ରଖିଦେଇକି ଆମେ ଯିବୁ ଏବେ ମାନେ ଏଇ ଯୋଉ ଷ୍ଟେସନକୁ ଯିବୁ। ଷ୍ଟେସନକୁ ଗଲା ପରେ ଦେଖିବା। ଆଉ ଆସ ମିଟୁ, ଆସ।
ମୁଁ କଣ କରିବି? ଆଡଭାନ୍ସ ଦେଇକି ପଳେଇ ଆଇଲୁ ଗାଡ଼ି ଆଉ ପିଇସାକୁ କହିଲି ପଳେଇବେ, ନା ଦେଇନାହାନ୍ତି ବି।
କାଟା ସରିକି ଆମେ ଆସିକି ମାନେ ଅଛୁ, ଉପରେ ଅଛୁ, ମାନେ ଯେଉଁ ପାର୍କ ହେଇଯିବୁ ତ ଆରପଟି ଆମର 2 ନମ୍ବର ପ୍ଲାଟଫର୍ମ ଅଛି, ଗାଡ଼ି ଆସିବ। ଆଉ ମିଟୁ, ମୁଁ ଆଉ ରଞ୍ଜିତ ସବୁ ଅଛୁ ପୁରା। ଟିକେଟ୍ କଟା ସରିଛି ଆଉ ଏବେ ଆମେ ଏଇଠି ଅଛୁ। ଆଉ ଟ୍ରେନ୍ ଆସିଲା ପରେ ସେଠି ଦେଖିବା ଭିଡ଼ିଓଟା। ଆଉ ଟ୍ରେନ୍ର ଯାଇକି ପହଞ୍ଚିଲା ପରେ ସେଇଟା ଭିଡ଼ିଓ ଦେଖିବେ। ଆଉ ଭିଡ଼ିଓରେ ଗାଡ଼ି ଆସିଯାଇଛି, ଆମେ ବର୍ତ୍ତମାନ ଯିବୁ। ଟାଇମ୍ ହେଇଛି 11:15।
Bye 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 friend, ଦେଖା ନୂଆ ବ୍ଲଗ।
ଆଉ ପୁଣି ଦେଖା ହେବ ପୁଣି କାଲିକା ଭ୍ଲଗ୍ରେ, ମାନେ ପୁରୀ ଭ୍ଲଗ୍ରେ ଦେଖା ହେବ। ଏବେ ରହୁଛି। ଲାଇକ୍ କରନ୍ତୁ, ସେୟାର କରନ୍ତୁ ଆଉ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ।